ହବାକୁ ଯାଉଥିବା ନାଗ ପୂଜାରେ ସେ ନାଗମାନଙ୍କର ଅନ୍ତ ହେଇଯିବ। ଓମ୍ ଚଣ୍ଡିକାୟ ନମଃ, ଆୟ ନମଃ।
ଆରେ, ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ହେଲେ ବି ବୁଝିପାରୁନି।
ମୁଁ କାଲି ରାତିରେ ବି ଦେଖିଲି, ତ୍ରିଶୂଳ ସେମିତି କଥା ହଉଥିଲା।
ଫୋନରେ କଥା ହଉଥିବ ମ।
ଫୋନଟା ବାହାରେ ଥିଲା, ତା ପାଖରେ ନଥିଲା।
ଶୁଣ, ଫୋନ ଦୂରରେ ଥିଲେ ବି କ'ଣ ଗୋଟେ କାନରେ ଲଗେଇ ଆଜିକାଲି କଥା ହଉଛନ୍ତି, ମୁଁ ନିଜେ ଦେଖିଛି। କ'ଣ ସେଇଟା, ବ୍ଲୁଟୁଥ ତାକୁ କୁହନ୍ତି।
ସବୁବେଳେ ତମେ ତମ ନିଜ ହିସାବରେ କଥା କହୁଛ। ତାର ହୁଏତ କିଛି ଅସୁବିଧା ହେଇଥିବ। ସେ କେବେ ବି କଷ୍ଟ କାମ କରିପାରେନି। ତାକୁ କିଛି କଷ୍ଟ କାମ କରିବାକୁ ଦେଇଛନ୍ତି ବୋଧେ, ସେଇଥିପାଇଁ ରାତିରେ ଶୋଇପାରୁନି। ଆଉ ପୁଣି ତା ଆଖି ତଳ କଳା ପଡ଼ିଗଲାଣି, ଆଖି ଭିତରକୁ ପଶିଗଲାଣି। ଦେଖ, ତାକୁ ଆଉ ସେ କାମକୁ ତମେ ପଠାଅନି। କାମକୁ ଯିବା ଆଗରୁ ମୋ ପୁଅ ପୁରା ଠିକ୍ ଥିଲା। ସକାଳୁ ରାତି ଯାଏଁ କାମ କରି କରି ମୋ ପୁଅର ଦେହ ମୁଣ୍ଡ ପୁରା ଖରାପ ହେଇଗଲାଣି।
ହେଲେ ସିଏ ତ କାମ କରିବା ବହୁତ ଦିନ ହେଇଗଲାଣି।
ବାଜେ କଥା କୁହନି। ତମେ ତମ ବାବୁଙ୍କ ସହିତ ଟିକେ କଥା ହେଇଯାଅ। ସେ ଯେମିତି କାମକୁ ନ ଯିବ ସେ ବ୍ୟବସ୍ଥା କର।
ଶୁଣ, ତୁ ସବୁ କଥାକୁ ଆଣି ଗୋଟିଏ ଜାଗାରେ ପହଞ୍ଚେଇ ଦଉଛୁ। ସବୁଦିନ ତୋର ସେଇ ଗୋଟିଏ କଥା ଶୁଣି ଶୁଣି ମୁଁ ତ ପୁରାପୁରି ବିରକ୍ତ ହେଇଗଲିଣି। ଆମ ପୁଅର କିଛି ହଉ କି ନ ହଉ, ତୋର କିନ୍ତୁ ନିଶ୍ଚୟ ମୁଣ୍ଡ ଖରାପ ହେଇଯିବ, ବୁଝିଲୁ? ତତେ ନେଇ ଡାକ୍ତର ଦେଖିବାକୁ ପଡିବ। ଘରକୁ ଆସିଲା ମାନେ ଗଜର ଗଜର ହେଇ ମୁଣ୍ଡ ଖରାପ କରୁଛି। ହୁଁ।
ଆରେ ଶୁଣ, କଫି ତ ଟିକେ ପିଇ ଦେଇକି ଯାଅ ନା।
ତୁ ନିଜେ ପିଇଦେ।
ଯେତେବେଳେ କିଛି କୁହ, ସବୁବେଳେ ଖସିକି ପଳଉଛନ୍ତି। ମୋ ପୁଅର ସମସ୍ୟା କଣ ମତେ ଖୋଜିବାକୁ ପଡିବ। ମୁଁ ହିଁ ତାକୁ ଠିକ୍ କରିବି।
ଓಂ ହ୍ଲିଂ କ୍ଲିଂ ଶ୍ରୀଂ ଫଟ୍ ସ୍ୱାହା। ନାଗଦର୍ଶନାୟ ସହସ୍ର ନାଗଦର୍ଶନାୟ ଆବାହାମି। ଫଟ୍ ସ୍ୱାହା।
ଇଏ କ'ଣ ହେଲା ଗୁରୁଦେବ?
ଏଇଟା ଗରୁଡ଼ ଜ୍ୱାଳାସ୍ତ୍ର। ଏଇଟା ଗରୁଡ଼ାସ୍ତ୍ର। ଇଏ ଅତ୍ୟନ୍ତ ଶକ୍ତିଶାଳୀ ଅସ୍ତ୍ର। ଏଇଟା ନାଗମାନଙ୍କର ମରିବାର ଅସ୍ତ୍ର।
ମାନେ ଏଇଟା ସର୍ପମାନଙ୍କୁ ନାଶ କରିଦେବ ଗୁରୁଦେବ?
ନାଇଁ, ଇଚ୍ଛାଧାରୀ ସର୍ପମାନେ ଯେକୌଣସି ଜାଗାରେ ଲୁଚି ରହିଲେ ବି ସେମାନଙ୍କ ଖବର ଆଣିଦବ।
ଏଇ ଜ୍ୱାଳା ଦ୍ୱାରା ସେ ଇଚ୍ଛାଧାରୀ ନାଗୁଣୀମାନେ କୋଉଠି ଅଛନ୍ତି ସେ ବିଷୟରେ ସୂଚନା ମିଳିବ।
ଖାଲି ସେତିକି ନୁହଁ, ଏ ଜ୍ୱାଳା ସେଇଭଳି ନାଗମାନଙ୍କୁ ଖୋଜି ବାହାର କରିବ ଯେ ଲୁଚିଛନ୍ତି। ଆଉ ସେ ସାପମାନେ ମୋ ହାତରେ ଆସି ଧରା ଦେବେ। ସେ ଯୋଉଠି ଥିଲେ ମଧ୍ୟ ବଶୀଭୂତ ହେବେ।
Hi, Dad.
Hi, son.
So, what's happening, Dad?
ଓ, ଏବେ ତ ଡାଡି ସାଙ୍ଗରେ ତୋତେ କଥା ହେବା ପାଇଁ ସମୟ ମିଳିଲା। Is everything okay?
Actually, ମୁଁ ତମକୁ ସେଇ କଥା ପଚାରୁଥିଲି, Dad. Is everything really okay, Dad?
I am fine. ଏମିତି ପ୍ରଶ୍ନ କାହିଁକି ପଚାରୁଛୁ?
ମାନେ ଆକ୍ଚୁଆଲି ତମକୁ ଦେଖିଲେ ବହୁତ ଡିଷ୍ଟର୍ବ ଥିଲା ଭଳି ଲାଗୁଛ।
Not at all. I am as cool as ever.
Are you sure, Dad?
Yeah, of course.
Okay. ହଁ ଡ୍ୟାଡ୍, ତମ ସାଙ୍ଗମାନେ କେମିତି ଅଛନ୍ତି? Are they fine?
ଏ ପ୍ରଶ୍ନଟା ତୁ ନିଜେ ପଚାରୁଛୁ ନା ମତେ କହିବାକୁ ତତେ ଏ କଥା କିଏ କହିଛି?
No, no, no Dad, ତମେ ଏପଟ ସେପଟ ହେଉଥିବା ସମୟରେ ମୁଁ ତମକୁ ଅବଜର୍ଭ କରୁଥିଲି ଆଉ ମତେ ଲାଗିଲା ଯେ ତମେ ବହୁତ ଟେନସନରେ ଅଛ। ସୋ ମତେ ଲାଗିଲା ତମେ ତମ ପ୍ରୋବ୍ଲେମ ସେୟାର କରିପାରୁନ ବୋଲି। ଆଣ୍ଡ ଡ୍ୟାଡ୍, ତମର ଯଦି କିଛି ବି ପ୍ରୋବ୍ଲେମ ଥାଏ, you can always share it with me.
Wow, that's nice of you. First time ତୋ ମୁହଁରୁ ମୋର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ଶୁଣିଲି। I am proud of you.
Okay then, so ଏବେ କିଛି ପ୍ରୋବ୍ଲେମ ନାହିଁ ବୋଲି ମୁଁ ସିଓର ହେଲି। Okay Dad, I leave then.
Yeah, take. ମୋ ପୁଅ ତ ଏବେ ବହୁତ ଦାୟିତ୍ୱବାନ ହେଇଗଲାଣି।
ଆଜ୍ଞା ବଡ଼ ବାବୁ।
ଇଏ କଣ ଅପା, ଭାଇନା ତ ଭଣଜାକୁ ବି କିଛି କହିଲେନି।
ତୋ ଭାଇଙ୍କ ପେଟରୁ କଥା ବାହାର କରିବା ଜମା ସହଜ ନୁହେଁ। ସାଧାରଣତଃ ସ୍ତ୍ରୀ ଲୋକମାନେ କଥା ଲୁଚେଇଥାନ୍ତି, ହେଲେ ମୁଁ ତ ଦେଖୁଛି ତୋ ଭାଇ ଆମଠୁ ଅଧିକ।
ଯାହା ହବ ଦେଖାଯିବ, ମୁଁ ନିଜେ ଯାଇ ବୁଝିକି ଆସୁଛି।
କାହିଁକି, ମାଡ଼ ଖାଇବାକୁ ଚାହୁଁଛୁ କି?
ନାଇଁ ଅପା, ମାଡ଼ ମାରିକି କଥାଟା ଜଣେଇଲେ ଅସୁବିଧା ନାହିଁ, ହେଲେ ମାଡ଼ ମାରିକି କଥା ନ ଜଣେଇଲେ କଷ୍ଟ ହବ।
ରଞ୍ଜିତ, ମୋ ଫ୍ୟାମିଲି ବିଷୟରେ ମୋ ଅନୁମାନ କେବେ ବି ମିଛ ହେବ ନାହିଁ।
ସବୁ ସୁନସାନ ହେଇଯାଇଛି, କାହାର ବି ଦେଖା ନାହିଁ। ମା, କୁଆଡ଼େ ଗଲା? ଡୋର ଲକ୍ ବି ହେଇନି। କିଏ ଅଛ? Hello madam, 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 କେହି କୋଉଠି ଦେଖାଯାଉନାହାନ୍ତି। ପ୍ୟାକେଜ ଟୁରେ ପଳେଇଲେ ନା କ'ଣ? ମ୍ୟାଡାମ, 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 କେହି ଅଛ ନା ନାହିଁ? ହ୍ୟାଲୋ।
Madam, madam, hello. କାହାର କ'ଣ ଦେଖା ନାହିଁ। ମ୍ୟାଡାମ ହୁଏତ ଉପରେ ଥାଇପାରନ୍ତି, ଉପରେ ଯାଇ ଦେଖେ। ମ୍ୟାଡାମ, ଏ କୁଆଡ଼େ ଚାଲିଗଲେ କେଜାଣି? ଆ କୁଆଡ଼େ ଯାଇଥିବେ ଆଉ? ମ୍ୟାଡାମ କୁଆଡ଼େ ଗାୟବ ହେଇଗଲେ ମ? Madam, madam.
ବଡ଼ବାବୁ, ଫୋନ୍।
କାହାର?
ଡକ୍ଟର ସଦାଶିବଙ୍କର।
Hello doctor.
କହିଲେ ତୁ ଶୁଣିବୁ?
ଫୋନ୍ ରିସିଭ୍ କରି କାନ ପାଖରେ ଦେଇ ସାରିଲେଣି, ତୋ କଥା ମୁଁ ନିଶ୍ଚୟ ଶୁଣିବି, କହ।
ହୁଁ, ସମ୍ରାଟ ବିଷୟରେ।
ଘରେ କହିଥିବା କଥାକୁ ଯଦି ରିପିଟ୍ କରୁଛୁ ତେବେ ଫୋନ୍ କାଟିଦେବା ଭଲ।
ଦିଗ୍ବିଜୟ, ତୁ ଏତେ ରିଜର୍ଭ ରହିଲେ କେମିତି ଚଳିବ? ସେ ବହୁତ କଷ୍ଟରେ ଅଛି, ନହେଲେ ଆମେ ତତେ କାହିଁକି ଫୋର୍ସ କରିଥାନ୍ତୁ?
ନିଡ୍ ଥିଲେ ଫୁଲଫିଲ୍ କରିହବ, ଗ୍ରିଡ୍ ଥିଲେ ଫୁଲ୍ ଷ୍ଟପ୍ ପକେଇବା ଭଲ।
ତୁ ଏ ବିଷୟରେ ଆଉ ଟିକେ ଚିନ୍ତା କରି ଦେଖ।
ମୁଁ ତ ଥରେ ଭାବିବା ପାଇଁ ବି ରେଡି ନୁହେଁ, ତୁ ଆଉ ଥରେ ଚିନ୍ତା କରିବା କଥା କ'ଣ କହୁଛୁ?
ମୁଁ ଜାଣେ ତୁ ଏ ବିଷୟରେ ରିଥିଙ୍କ କରିପାରିବୁ, ଟିକେ ଚେଷ୍ଟା କର।
ଦେଖ ସଦାଶିବ, ଏ ମ୍ୟାଟର ସହ ତୋର କିଛି ସମ୍ପର୍କ ନାହିଁ। ଯାହାର ଦରକାର ଅଛି ସେ ନିଜେ କଥା ହଉ ନା।
ସେ କିଛି ବି କଥା କହିପାରିବନି।
ନ କହିପାରିଲେ ମ୍ୟାଟର କ୍ଲୋଜ୍ କରିଦଉ, ମୁଁ ଟିକେ ଶାନ୍ତିରେ ରହିବି, ତୁ ବି ଟିକେ ଆରାମରେ ରହିବୁ।
ଏଇ, ସିଏ ଆମ ଫ୍ରେଣ୍ଡ।
ମୁଁ କ'ଣ ତୋର ଫ୍ରେଣ୍ଡ ନୁହେଁ? ଭିଲେନ୍ ମୁଁ?
ଆରେ ନାଇଁ ରେ।
କଥାକୁ ଜମା ଆଗକୁ ବଢ଼ାନା, ମୁଁ ଯାହା କହିଛି ତାହା କର।
ଏ ଲୋକଟା ମତେ କାହିଁ ଜମା ଠିକ୍ ଲାଗୁନି। ବାବୁଙ୍କୁ ମୁଁ କହିବି ଟିକେ ହୁସିଆର ରହିବେ।
ଚଣ୍ଡିକାୟ ସ୍ୱାହା, ଚାମୁଣ୍ଡାୟ ସ୍ୱାହା, ନାଗନାଶାୟ ସ୍ୱାହା।
ଗୁରୁଦେବ, ଏଇ ଟିକେ ଆଗରୁ ତ ଆପଣ ଗରୁଡ଼ ଜ୍ୱାଳାସ୍ତ୍ରକୁ ପଠେଇଲେ, ଆଉ କାହିଁକି ମନ୍ତ୍ରପାଠ କରୁଛନ୍ତି?
ଯେବେ ଯାହା ଘଟିବାର ଥାଏ ଘଟେ। କିଛି ବୁଦ୍ଧିମାନ ଲୋକ ନିଜର ସୁରକ୍ଷା ପାଇଁ ଏଇ ନିୟମକୁ ଅକ୍ଷରେ ଅକ୍ଷରେ ମାନିଥାନ୍ତି। ଏହାର କାରଣ କ'ଣ ଜାଣିଛ? ତମର ସିଦ୍ଧାନ୍ତ ଯଦି ସଠିକ ରହିଥାଏ, କର୍ମରେ ଆଳସ୍ୟ ରହିଲେ ମଧ୍ୟ ପରାଜୟ ହେବ ନାହିଁ। ଆରମ୍ଭ ହେଇଗଲା, କେବଳ ଆରମ୍ଭ ଦ୍ୱାରା ଲକ୍ଷ୍ୟକୁ ଛୁଇଁ ହେବ ନାହିଁ। ଜିତିବାର ଲକ୍ଷ୍ୟ ଯଦି ସ୍ଥିର ନ ରହେ, ଠିକ ସ୍ଥାନରେ ପହଞ୍ଚି ହବନି। ଲକ୍ଷ୍ୟକୁ ହାସଲ କରିବା ପାଇଁ ତମ ଭିତରେ ସାହସ ଆଉ ବୀରତ୍ୱ ଥିବା ଦରକାର, ତାହେଲେ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସକ୍ଷମ ହବ। ଓಂ ଚାମୁଣ୍ଡାୟ ନମଃ। ଓಂ ଫଟ୍ ସ୍ୱାହା।
ଇଏ କ'ଣ ଗୁରୁଦେବ, ଆପଣ ପଠେଇଥିବା ସେ ଗରୁଡ଼ ଜ୍ୱାଳାସ୍ତ୍ର ତ ଏଠିକି ଫେରି ଆସିଲା।
ନାଇଁ ଭଦ୍ରା, ଗରୁଡ଼ ଜଳାସ୍ତ୍ର ହାରିଯାଇ ଫେରି ଆସେନି, ବିଫଳ ବି ହେଇ ଫେରି ଆସେନି, ସଫଳ ହେଇ ଫେରି ଆସିଛି। ମୁଁ ପଠେଇଥିବା ଏ ଗରୁଡ଼ ଜଳାସ୍ତ୍ର ଦୁନିଆର ଇଚ୍ଛାଧାରୀ ନାଗମାନଙ୍କର ସୂଚନା ନେଇ ସେମାନଙ୍କୁ ପୁଣି ଥରେ ସାପରେ ପରିବର୍ତ୍ତନ କରି ଫେରି ଆସିଛି।
ଖାଲି ପରିବର୍ତ୍ତନ କଲେ କ'ଣ ହବ ଗୁରୁଦେବ? ସେମାନେ ଯୋଉଠି ଅଛନ୍ତି ସେମାନଙ୍କୁ ଖୋଜିକି ତାଙ୍କୁ ନାଶ କରିଦେବାଟା ଉଚିତ ହବ।
ସେ କାମଟା ବି ଖୁବ୍ ଶୀଘ୍ର ହବ। ଗରୁଡ଼ ଜ୍ୱାଳାସ୍ତ୍ର ବର୍ତ୍ତମାନ ଜୟଯୁକ୍ତ ହେଇ ଫେରି ଆସିଛି, ଆଉ ଚିନ୍ତା କରନି।
ସତରେ ଗୁରୁଦେବ, ଏବେ ସେ ସାପମାନେ ରହୁଥିବା ଜାଗାକୁ ଆମକୁ ଯିବାକୁ ପଡ଼ିବ, ଆଉ ସେ ସାପମାନଙ୍କୁ ଦିଗ୍ବନ୍ଧନରେ ବାନ୍ଧିବାକୁ ପଡ଼ିବ।
ସେଠିକି ଯିବା କିଛି ଦରକାର ନାହିଁ।
ଗରୁଡ଼ାୟ ସ୍ୱାହା, ଓಂ ଗରୁଡ଼ାୟ ସ୍ୱାହା। ଦେଖ, ଗରୁଡ଼ ଜ୍ୱାଳାସ୍ତ୍ର ଏବେ ଏଠିକି ଆସିଯାଇଛି। ଗରୁଡ଼ ଜ୍ୱାଳାସ୍ତ୍ର ଯୋଉ ଯୋଉ ଜାଗା ତମକୁ ଦେଖେଇବ, ତମେ ସେ ଜାଗାରେ ସର୍ପମାନଙ୍କୁ ନାଶ କରିଦବ। ଯାଅ, ଯାଅ। ଏ ଗରୁଡ଼ ରୂପକ ନାଗନାଶକ ଅସ୍ତ୍ର ସେ ସାପମାନଙ୍କୁ ଦୟା ନ କରି ଧରିବ ଆଉ ତାଙ୍କୁ ଖୁମ୍ପି ଖୁମ୍ପି ଶେଷ କରିଦବ।
ଆରେ ସମ୍ରାଟ ଭାଇ, ଆସନ୍ତୁ ଆସନ୍ତୁ। 2 କପ୍ କଫି ଟିକେ ପଠେଇ ଦିଅ ହେଲା। ଆସନ୍ତୁ ଆସନ୍ତୁ ଆସନ୍ତୁ। ଇଏ କ'ଣ ଆଜି ଏମିତି ଏକୁଟିଆ ପଳେଇ ଆସିଛନ୍ତି?
ବଡିଗାର୍ଡ କେହି ଦରକାର ନାହାନ୍ତି, ତେଣୁ ଏକୁଟିଆ ଚାଲି ଆସିଲି।
ଆସନ୍ତୁ ତାହେଲେ, ବସନ୍ତୁ। କଥା କ'ଣ?
ତାକୁ ଫୋନ କଲେ ସେ ଫୋନ ରିସିଭ୍ କରୁନି। ଆପଣଙ୍କ ଫୋନକୁ ଫୋନ କଲେ ସେଇଟା ବି ରିସିଭ୍ କରୁନି।
ଆପଣ ଖରାପ ଭାବନ୍ତୁନି, ସେ ବିଜି ଥିଲେ କାହା ଫୋନ୍ ଆଟେଣ୍ଡ କରନ୍ତିନି। ସେଦିନ ସେ ବିଜି ଥିଲେ, ସେଥିପାଇଁ କଥା ହେଇପାରିଲେନି।
ଦିଗ୍ବିଜୟ କାହିଁ?
ଏଇ ଟିକେ ଆଗରୁ ବାହାରିଗଲେ।
ସତରେ ବାହାରକୁ ଯାଇଛି ନା ଆପଣଙ୍କୁ ମିଛ କହିବା ଶିଖେଇ ଦେଇଛି?
ନାଇଁ ନାଇଁ, ସେ କେବେ ବି ମୋତେ ମିଛ କହିବାକୁ କୁହନ୍ତିନି। ଟିକେ ତ ପିଅନ୍ତୁ।
ନାଟକ କରିବାଟା ଆପଣଙ୍କୁ ଭଲ ଭାବରେ ଶିଖେଇ ଦେଲାଣି। ସିଏ ଆପଣଙ୍କୁ କିଛି କହିଛି କି?
ନାଇଁ, କିଛି କହିବାର ଥିଲା କି?
କିଛି ନାହିଁ। ସେ ଥିଲାବେଳେ ମୁଁ ଆସିବି, ଯାହା କହିବା କଥା ତାକୁ ହିଁ ମୁଁ କହିବି।
କାହିଁକି ଏତେ ଟେନସନ୍ ଥିଲା ଭଳି ଲାଗୁଛନ୍ତି?
ନା, ଜମାରୁ ନୁହଁ, ବହୁତ ଖୁସିରେ ଅଛି ମୁଁ।
ଶିବାନୀ, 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 ଇଏ କଣ ହେଲା? ହଠାତ୍ କଣ ହେଲା? ଆମେ ସାପ ହେଇଗଲୁ କଣ ପାଇଁ?
ସେ ମହାତାନ୍ତ୍ରିକ ତ୍ରିବିକ୍ରମ କିଛି ନିଶ୍ଚୟ ମନ୍ତ୍ରପାଠ କରିଥିବ।
ହେଲେ ଆମେ ମଣିଷ ପୁଣି କେମିତି ହେଲେ?
ସେ କଥା ମୁଁ ବି ତ ବୁଝିପାରୁନି। ହୁଏତ ସେମିତି କିଛି ଘଟଣା ଘଟିଥିବ।